ସାମୁଦ୍ରିକ ଝଡ଼ ମୁକାବିଲା ପ୍ରସ୍ତୁତି, ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ ୪ଟାରେ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ବାତ୍ୟାର ଭୟାବହତାକୁ ଦେଖି କିପରି ତାକୁ ମୁକାବିଲା କରାଯାଇପାରିବ ଏବଂ ପ୍ରସ୍ତୁତି କେମିତି କରାଯାଇଛି, ସେ ନେଇକି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ ୪ଟାରେ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ଆଲୋଚନା କରିବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ଥିତି ସମୀକ୍ଷା କରିବେ ସାମୁଦ୍ରିକ ଝଡ଼ ମୁକାବିଲାର।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ ଆଜି ଏଇ ଯୋଉ ବାତ୍ୟା ଅମ୍ଫାନର ପରିସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ, ଯେଉଁଥିରେ କି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଅଧିକାରୀମାନେ ରହିବେ। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଏହାର ପ୍ରକୋପ କଣ ରହିବ, କିଭଳି ଦିଗ ରହିବ, କଣ ପ୍ରିକସନ ନିଆଯାଇପାରିବ, ୟା ନେଇ ବିସ୍ତୃତ ଭାବେ ଆଲୋଚନା କରିବେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ଅପରାହ୍ନ ୪ଟା ବେଳେ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ବୈଠକ କରିବେ ଏବଂ ବିସ୍ତୃତ ଭାବେ ହିଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ଥିତି ବାବଦରେ ପଚାରି ବୁଝିବେ। କାରଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବାତ୍ୟା ଯାହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଜଣାପଡୁଛି, ଏହାର ପ୍ରଭାବ କେଉଁ ସ୍ଥାନରେ ବିଶେଷ କରି ପ୍ରଭାବ ଦେଖାଯିବ, ପ୍ରକୋପ କେତେ ଦୂର ରହିବ, ସେ ଅନୁସାରେ କଣ ପ୍ରସ୍ତୁତି ରହିବା ଦରକାର, ସେ ବାବଦରେ ହୁଏତ ଏନେଇ ବିସ୍ତୃତ ଭାବେ ତଥ୍ୟ ମାଗିପାରନ୍ତି ଏବଂ ସେ ବାବଦରେ ହୁଏତ ବିସ୍ତୃତ ଭାବେ ଆଲୋଚନା ହୋଇପାରେ। ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ ୪ଟା ବେଳେ ବୈଠକ ପରେ କଣ ହିଁ ନିଷ୍କର୍ଷ ବାହାରୁଛି, କଣ ଆଲୋଚନା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଦ୍ୱିତୀୟ କଥା ହଉଛି, ଏ ନେଇ ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟ ସଚିବ ମଧ୍ୟ ରେଗୁଲାରଲି ଓଡିଶାର ମୁଖ୍ୟ ଶାସନ ସଚିବ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନେଇ ସବୁବେଳେ ଅପଡେଟ୍ ମଧ୍ୟ ଅଛନ୍ତି, ସବୁଦିନ ମଧ୍ୟ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ତଥ୍ୟ ମଧ୍ୟ ନେଉଛନ୍ତି। ଏବଂ ରାଜ୍ୟ ସରକାର ମାନେ ସେମାନଙ୍କର କିଭଳି ପ୍ରସ୍ତୁତି କରୁଛନ୍ତି ଏଇ ଯୋଉ ବାତ୍ୟା ମୁକାବିଲା ପାଇଁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅବଗତ ହେଉଛନ୍ତି। ଯେଭଳି କି ଦେଖିବା, ପରଦିନ ମଧ୍ୟ ଯେତେବେଳେ ମିଟିଂ ହେଇଥିଲା, କ୍ୟାବିନେଟ ସେକ୍ରେଟାରୀ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରାଜ୍ୟର ପ୍ରସ୍ତୁତି ବାବଦରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅବଗତ କରାଇଥିଲେ ଯେ ରାଜ୍ୟ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତି କରୁଛି, ଏନଡିଆରଏଫ ଓଡ୍ରାଫ କିଭଳି ଭାବେ ପ୍ରସ୍ତୁତ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, କେତେ ଲୋକ ଆଫେକ୍ଟେଡ ହେବେ, ସେ ନେଇ ମଧ୍ୟ ଅବଗତ କରାଇଥିଲେ। ହିସାବରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନରେ ଆଲୋଚନା କରିବେ ବୋଲି ମଧ୍ୟ ଯାହାକି ସୂଚନା ଆସୁଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରେଗୁଲାରଲି ମଧ୍ୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରୁଛନ୍ତି। ହିସାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖାଯାଉଛି ବାତ୍ୟା ବର୍ତ୍ତମାନ ସୁପର ସାଇକ୍ଲୋନର ରୂପ ନେବ, ଯାହା ସମୁଦ୍ର ଭିତରେ ହିଁ, ଯାହା ଆଇଏମଡି ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇ ସାରିଛନ୍ତି, କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ବଡ ଖବର ଏଟା କୁହାଯାଇ ପାରିବ ଯେ ଗୋଟେ ସାମୁଦ୍ରିକ ଝଡ ଯୋଉ ଥିଲା, ବର୍ତ୍ତମାନ ସମୁଦ୍ର ଭିତରେ ହିଁ ଗୋଟେ ସୁପର ସାଇକ୍ଲୋନର ରୂପ ନେବ ବର୍ଷ ପରବର୍ତ୍ତୀ ମୁହୂର୍ତ୍ତରେ।
ବିଲକୁଲ, ଏବଂ ସେ ନେଇ ସାମୁଦ୍ରିକ ଝଡ଼ର କିପରି ମୁକାବିଲା କରାଯାଇପାରିବ, ସେ ନେଇ ପ୍ରସ୍ତୁତି କେମିତି କଣ କରାଯାଇଛି, ସେ ନେଇକି ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ।